Hi friends, this is Rajesh. ଦୁନିଆର ବହୁତ ସୁନ୍ଦର ପ୍ଲାଟଫର୍ମ ୟୁଟ୍ୟୁବ୍ ପ୍ଲାଟଫର୍ମରେ ମୁଁ ଆଜି ଅଛି। ଛୋଟ ଛୋଟ କାହାଣୀ ମାଧ୍ୟମରେ ଲୋକମାନଙ୍କୁ ଅବଗତ କରାଏ ଆଉ ୟୁଟ୍ୟୁବରେ ମଧ୍ୟ ଲୋକମାନେ କାହାଣୀକୁ ଶୁଣନ୍ତି। କିନ୍ତୁ ଆଜି କାହାଣୀ ପରିବର୍ତ୍ତେ ଗୋଟେ ଛୋଟ କବିତା ଆପଣମାନଙ୍କ ପାଇଁ। ହୁଏତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖି ଆପଣ ମୋତେ ଜଣାନ୍ତୁ। କବିତାଟି: ସମାଜ ଆଗରେ କହିବନି କେବେ ଅଭାବରେ ଅଛି ବୋଲି। ସମାଜ ଆଗରେ କହିବନି କେବେ ଅଭାବରେ ଅଛି ବୋଲି। ପଡ଼ୋଶୀ ଆଗରେ କହିବନି କେବେ ଘରର ଗୁମର ଖୋଲି। ପଡ଼ୋଶୀ ଆଗରେ କହିବନି କେବେ ଘରର ଗୁମର ଖୋଲି। କେତେ ଧନ ବଳ ଅଛି ତୁମ ପାଖେ, ବନ୍ଧୁକୁ ଜଣାଅ ନାହିଁ। କେତେ ଧନ ବଳ ଅଛି ତୁମ ପାଖେ, ବନ୍ଧୁକୁ ଜଣାଅ ନାହିଁ। ଶତ୍ରୁ ଆଗେ କହିବନି କେବେ ଆଉ ଆମ ଘରେ ଏକତା ନାହିଁ। ଶତ୍ରୁ ଆଗେ କହିବନି କେବେ ଆଉ ଆମ ଘରେ ଏକତା ନାହିଁ। କେତେ ଧନ ସଞ୍ଚି ରଖିଅଛ ତା ପାଇଁ, ସେ କଥା ନ ଜାଣୁ ପୁଅ। କେତେ ଧନ ସଞ୍ଚି ରଖିଅଛ ତା ପାଇଁ, ସେ କଥା ନ ଜାଣୁ ପୁଅ। କେତେ ଋଣ ବୋଝ, କେତେ ଋଣ ବୋଝ ଲଦା ତୁମ ମୁଣ୍ଡେ, ବୁଝେନା ସେ କଥା ଝିଅ। କେତେ ଋଣ ବୋଝ ଲଦା ତୁମ ମୁଣ୍ଡେ, ସେ କଥା ବୁଝେନା ଝିଅ। ମା ଆଗରେ କହିବନି କେବେ ସ୍ତ୍ରୀର ଦୁର୍ଗୁଣ କଥା। ମା ଆଗରେ କହିବନି କେବେ ସ୍ତ୍ରୀର ଦୁର୍ଗୁଣ କଥା। ବାପା ଆଗରେ କହିବନି କେବେ ବନ୍ଧୁ ପରାଜୟ କଥା। ବାପା ଆଗରେ କହିବନି କେବେ ବନ୍ଧୁ ପରାଜୟ କଥା। ମୋତେ ବେଶୀ ଭଲ ପାଉଛନ୍ତି ବାପା, କହିବନି ଭାଇ ଆଗେ। ମୋତେ ବେଶୀ ଭଲ ପାଉଛନ୍ତି ବାପା, କହିବନି ଭାଇ ଆଗେ। ଏଇଟା କିଣିଲି, ସେଇଟା କିଣିଲି, କହିଲେ ଭଉଣୀ ମାଗେ। ଏଇଟା କିଣିଲି, ସେଇଟା କିଣିଲି, କହିଲେ ଭଉଣୀ ମାଗେ। ଶ୍ୱଶୁର ଆଗରେ କହିବନି କେବେ ଟଙ୍କାଟେ ଉଧାର ଦିଅ। ଶ୍ୱଶୁର ଆଗରେ କହିବନି କେବେ ଟଙ୍କାଟେ ଉଧାର ଦିଅ। ସାଙ୍ଗ ଆଗେ କହିବନି କେବେ ମୋ ସ୍ତ୍ରୀ ଭାରି ମିଶାଣିଆ ଝିଅ। ସାଙ୍ଗ ଆଗରେ କହିବନି କେବେ ମୋ ସ୍ତ୍ରୀ ଭାରି ମିଶାଣିଆ ଝିଅ। ତୋଠାରୁ ସୁନ୍ଦରୀ ସ୍ତ୍ରୀ ଯେ ମୋହର, ତୋଠାରୁ ସୁନ୍ଦରୀ ସ୍ତ୍ରୀ ଯେ ମୋହର, କହିବନି ଶାଳୀ ଆଗେ। ତୋଠାରୁ ସୁନ୍ଦରୀ ସ୍ତ୍ରୀ ଯେ ମୋହର, କହିବନି ଶାଳୀ ଆଗେ। ସୀତା ମିତା ଗୀତା ପଢ଼ୁଥିଲେ ସାଥେ, କହିବନି ସ୍ତ୍ରୀ ପାଖେ। ଯଦି କବିତାଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।